ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଯେନ୍ମାନେ ଚ୍ୟାନେଲ୍କେ ନ୍ୟୁ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ତ ଠିକ୍ ଅଛି, ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଆଉ ନୂଆ ପୁରୁଣା ଯେତେ ବି ମୋର ଫ୍ୟାମିଲି ମେମ୍ବର ଯୋଡ଼ି ହେଇଛନ୍, ସମସ୍ତଙ୍କୁ ଦିଲ୍ ସେ ସ୍ୱାଗତ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଭଲ ଲାଗଲେ କମେଣ୍ଟ କରିବେ। ଏଇଟା ଦେଖୁନ୍, ମୁଇଁ ନେଇଛେଁ ଫୁଲକୋବି, ପତାଲି ଆଉ ମଟର ଚନା ଆଉ ଚଟନି ପତର, ମିର୍ଚା ଏଟା ମାନେ ନେଇଛେଁ। ତ ମୁଇଁ ଏଇଟା କଢ଼େଇରେ ତେଲ ଡାଲିକିରି ହଳଦୀ ପାଉଡ଼ର ଦେଇ ଦେଇକିରି ମୋର ସୁଜିକେ ତାମାନେ ଏଇଟା ଭାଜବାର୍ ଲାଗି କଢ଼େଇରେ ଦଉଛେଁ। ତ ମୁଇଁ ବନେଇ ଜାଣିଲି କିନି ଆପଣମାନେ କମେଣ୍ଟରେ ଜଣାବେ। ଆଉ କାଣା କାଣା ପଡ଼ବାର୍ ଥିଲା କେଁ, କାଣା ବନେଇ ଜାଣିଲି କିନି, ଆପଣମାନେ କେନ୍ତା କରି ବନାସନ୍। ତ ଛୋଟିଆ ଭିଡ଼ିଓଟିଏ ଫୁଲ୍ ୱାଚ୍ କରି କରି ଦେଖୁନ୍। ଆଉ ଏଟାକେ ମୁଇଁ ଲାଲ ହେବାର୍ ତକ୍ ଭାଜି ଦଉଛେଁ ଟିକେ। ବନେଇ ଜାଣିଲି କିନି କହିବେ। ଘରେ ଯେନ୍ଟା ଅଛି ହେଥିରେ ଏକା ବନାବାର୍ ଲାଗି ଟ୍ରାଏ କରିଛେଁ। ତ ଠିକ୍ ଅଛେ, ଦେଖୁନ୍, ଏଟାକେ ମୁଇଁ ଭାଜି ଦଉଛେଁ ସୁଜିକେ ଲାଲ ହେବାର୍ ତକ୍। ଆଉ ସମସ୍ତେ ତ ବନଉଛନ୍ ନାସ୍ତାରେ ସୁଜି ଉପମା। ତ ମୋର୍ ସୁଜି ଉପମା ବନାବାଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଏଇଟା ସକାଳ ନାସ୍ତା ଛୋଟିଆ ଭିଡ଼ିଓଟିଏ, ତ ବେଶୀ ଲଙ୍ଗ ନି କରି ଫୁଲ୍ ୱାଚ୍ କରିକି ଦେଖୁନ୍। ଆଉ ଲାଇଭ୍ ଆସିଗଲି କାଲି ତ ବେଲେ ଭିଡ଼ିଓ ନି ପୋଷ୍ଟ କରିପାରିଲିନ, ସର୍ଟ ଭିଡ଼ିଓ ଗୋଟିଏ କରିଦେଇଥିଲି। ତ ଏଇଟା ଦେଖୁନ୍, ଜିରା ଟିକେ ତାମାନେ ସୁଜି ଭାଜି ହେଇଗଲା ତ କଢ଼େଇରୁ କାଢ଼ିଦେଲି ଆଉ ଫେର୍ ଡବଲ୍ ତେଲ ଦେଇକିରି ଏଇଟା ଜିରା ଟିକେ ଫୁଟେଇ ଦଉଛେଁ। ଆଉ ଜିରା ସବୁ ଫୁଟିଗଲାନ। ତାପରେ ଏଇଟା ମୁଇଁ ଦେଇ ଦଉଛେଁ କଞ୍ଚା ମିର୍ଚା, କାଟିଥିଲି ଛୋଟ ଛୋଟ କରି। ତାପରେ ଏଇଟା ଛୋଟ ଛୋଟ କରି ଚୁନ ଚୁନ କରି କଟା ହେଇଥିଲା ପିଆଜ, ତ ମୁଇଁ ପିଆଜକେ ବି ଡାଲି ଦଉଛେଁ ଆଉ ଭାଜି ନଉଛେଁ ଟିକେ ଲାଲ ହେବାର ତକ୍ ପିଆଜ। ଦେଖୁନ୍, ପିଆଜ ବି ଲାଲ ହେଇ ବସଲାନ, ତ ଭାଜି ହେଇଗଲାନ ପିଆଜ ବି। ତ ଭାବଲି ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ। ଭାବଲି ଡେଲି ଡେଲି ରନ୍ଧା ବଢ଼ା ବୋର୍ ହେବେ, କାଣା ଦେଖାସି ଆଜି, କାଣା ତାମାନେ ଭିଡ଼ିଓ ବନାସି କହିକରି କିନି ସକାଳ ନାସ୍ତାରେ ସୁଜି ଉପମା ଟିକେ କରିଥିଲି। ତ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ, ଛୋଟିଆ ଭିଡ଼ିଓଟେ। ତ ଏଇଟା ଦେଖୁନ୍, ଫୁଲକୋବିକେ ମୁଇଁ ଡାଲି ଦଉଛେଁ। ପିଆଜ ଭାଜି ହେଇଗଲା, ତାପରେ ଗ୍ରୀନ୍ ମଟର ଦେଇ ଦଉଛେଁ। କଞ୍ଚା ମଟର ଆଜ୍ଞା ମାର୍କେଟରୁ ଆଣିଥିଲି। ଆଉ ଏଟାକେ ସବୁ ମିଶେଇକି ଟିକେ ଭାଜିଦେମି। ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଢକନଟା ଟିକେ ଦେଇଦେଲି, ତାମାନେ ସିଝିଯିବା ଟିକେ କହିକରି। ଦେଖୁନ୍, ପାଣି ମୁଠେ ବି ମାରି ଦେଇଥିଲି ସିଝିବା କହିକରି। ତ ଏଇଟା ଦେଖୁନ୍, ପତାଲି ଗୁଟେ ବି କାଟିକରି ଦେଇ ଦେଇଛେଁ। ପତାଲି ବି ସିଝିଗଲାନ, ଢକନ୍ ଦେଇ ଦେଇଥିଲି। ତ ଢକନ୍ କାଢ଼ିକରି ଟିକେ ତାମାନେ ପତାଲିକେ ସିଝିଲାନ କି ଦେଖୁଛେଁ, ସିଝିଗଲାନ। ତ ଏଇଟା ମୁଇଁ ଦଉଛେଁ ଟିକେ ମିର୍ଚା ପାଉଡ଼ର।
ଆମର ଏଭରେଷ୍ଟ ମସଲା ଟିକେ, ତ ଆର ମସଲା ମାନେ କିନି ସରିଯାଇଥିଲା, ତ ଏଭରେଷ୍ଟ ମସଲା ଟିକେ ଦେଇ ଦଉଛେଁ। ଆଉ ଏଇଟା ଚାଉମିନ ମସଲା ଟିକେ ଦେଉଛେଁ। ଯେନ୍ଟା ବି ତାମାନେ ଘରେ ଅଛି, ହେଥିରେ ଏକା ବନଉଛେଁ। ତ ଅଧିକା କାଣା ବହୁତ କିଛି ପଡ଼୍ସି, ତ ଯେତେ ବି ଘରେ ଥିଲା ହେଟା ମାନେ ପକେଇକିରି କରୁଛେଁ। ବାଦାମ ପକାଲେ ବି ଭଲ୍ ଲାଗ୍ସି, ତ ବାଦାମ ମୋର୍ ପାଖେ ସରିଯାଇଥିଲା, ବାଦାମ ନି ପକେଇ। ଆଉ କିନି ଜଷ୍ଟ ଟିକେ ଖାଲି କିନି ଚିନି ଟିକେ ପକାଲେ ବି ଭଲ୍ ଲାଗ୍ସି। ତାମାନେ ମିଠା ମିଠା, ଲୁଣିଆ ଲୁଣିଆ ଲାଗିକିରି ଭଲ୍ ଲାଗ୍ସି। ଟିକେ ସାମାନ୍ୟ ହେନ୍ତା ଚିନି ପକାଲେ ଭଲ୍ ଲାଗ୍ସି। ଯେ ନିନି ଆମର୍ ନାଇଁ ଖାଏ, ଚିନି ପକାଲେ ମିଠା ବାଗି ଲାଗି ଯାସି ବୋଲିକିରି। ତ ମତେ ବାକି ଭଲ୍ ଲାଗ୍ସି ଚିନି ଟିକେ ପକାଲେ ବି। ଚିନି ଅଧା ଚାମଚ ଖଣ୍ଡେ ପକେଇଦେଲେ ବି ଭଲ୍ ଲାଗ୍ସି। ତ ନିନି ଆମର୍ ନି ଖାଏ କିନି, ହେଥିର୍ଲାଗି ମୁଇଁ ଚିନି ନି ପକାବା, ସାଦା ଲୁଣିଆଟା କରୁଛେଁ। ତ ଦେଖୁନ୍, ଏଟା ସବୁ ସିଝି ଯାଇଥିଲା, ତ ମୁଇଁ ସୁଜିକେ, ଭଜା ହେଇଥିଲା ସୁଜିକେ ଡାଲିଦେଲି। ଆଉ ପାଣି କିନି ମୁଠେ ମୁଠେ କରି ମାରମି ଏଥିରେ, କାହିଁକି ତାମାନେ ପାଣି ଦେଇଦେଲେ ଗିଲା ହେଇକିରି ଭଲ୍ ନି ହୁଏ। ତ ଆପଣମାନେ ତ ବନଉଛନ୍, ଜାନିଛନ୍। ତାମାନେ କାଣା ଭିଡ଼ିଓ ବନାମି କହିକିରି ଆଜି ଟିକେ ଏଇଟା ଭିଡ଼ିଓ ବନେଇଦେଲି। ଆଉ ଏଇଟା ପାଣି କିନି ମୁଠେ ମୁଠେ କରି ମାରୁଛେଁ ତାମାନେ। ଆଉ ତାପରେ ଏଇଟା ଭାଜି ନେମି ଟିକେ ଶୁଖା ହେବାର୍ ତକ୍। ଦେଖୁନ୍, ପାଣି ଦେଇଦେଲି ଆଉ ତାପରେ ଏଇଟା ଟିକେ ଟିକେ ଝିଟି କରି ଦେଇଦେଲି ପାଣି, ଆଉ ଏଇଟା ଭାଜି ନଉଛେଁ। ଆଉ ଏଇଟା ଦେଖୁନ୍, ହେଇଗଲାନ। ତ ଆଉ ଟିକିଏ ତାମାନେ ଝାରି ହେଇଯିବା ଶୁଖା ହେଇକିରି, ତ କଢ଼େଇକେ ଓହ୍ଲେଇ ଦେମି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ କେନ୍ତା ଲାଗଲା ଭିଡ଼ିଓ, ଆଉ କିଏ କିଏ ଦେଖୁଛନ୍ ଜାଣି ହେସି, କମେଣ୍ଟ କରବେ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍। ଆଉ ମୋର୍ ଭିଡ଼ିଓକେ କିନି ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏନ୍ତା ସପୋର୍ଟ କରୁଥନ୍ ଆଗକେ ବି। ଆପଣମାନଙ୍କର ସପୋର୍ଟ ରହିଲେ ତ ଆଗକେ ବଢ଼ମି, ଆଗକେ ଯିବା ଚ୍ୟାନେଲ୍। ଆଉ କିନି କେତେ ଭଲ୍ ଭଲ୍ କମେଣ୍ଟ ମାନେ ଆପଣମାନେ ଲେଖୁଛନ୍, ତ ଆପଣମାନଙ୍କର କିନି କମେଣ୍ଟ ପଢ଼ିକିରି ଆଗ୍ରହ ଲାଗ୍ସି ଆଗକେ ବଢ଼ବାର୍ ଲାଗି, ଆଗକେ ଯିବାର୍ ଲାଗି, ଆଗକେ ଭିଡ଼ିଓ ବନାବାର୍ ଲାଗି। ତ ଏନ୍ତା ଭଲ୍ ଭଲ୍ କମେଣ୍ଟ ଦେଇ ଚାଲୁନ୍ ଆଉ ସପୋର୍ଟ ଏନ୍ତା ଟିକେ କରୁଥାଉନ୍ ଆଗକେ ବି। ଆଉ ସେୟାର ବି ଟିକେ କରୁନ୍ ଭିଡ଼ିଓକେ। ଆଉ ଫୁଲ୍ ୱାଚ୍ କରିକିରି ବି ଟିକେ ଦେଖୁନ୍, 4-5 ମିନିଟ୍ ହେଲେ କମ୍ ସେ କମ୍ ଦେଖୁନ୍। ବହୁତ ପରିଶ୍ରମ କରିକିରି ଭିଡ଼ିଓ ମାନେ କରୁଛୁଁ, ତ 5 ମିନିଟ୍ ହେଲେ ଦେଖୁନ୍। ଆଉ ଦେଖୁନ୍, ହେଇଗଲାନ ରେଡ଼ି। ରହିଲି।